ହାଏ ଫ୍ରେଣ୍ଡସ୍, ହେଭି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଯାହାକି ସରଳରେ ଆପଣ କରିପାରିବେ। ଏହି ବିଧିବିଧାନର କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଭୂତ ଜ୍ଵର, ସିଦ୍ଧି ଜ୍ଵର, ଆପଣଙ୍କୁ ଯେଉଁଠି ଆପଣଙ୍କ ଜ୍ଵର ଦୁଃଖ ଯେଉଁ କଷ୍ଟ ଆପଣଙ୍କୁ ଲାଗି ରହିଛି, ସେଠାରେ କେମିତି ନିବାରଣ କରିପାରିବେ ଗୋଟେ ସାବର ମନ୍ତ୍ର ସାହାଯ୍ୟରେ। ଦେଖନ୍ତୁ, ଏଇଟା ସିଦ୍ଧି ମନ୍ତ୍ରଟି ଆପଣ କେମିତି କରିପାରିବେ ସେ ବିଧିବିଧାନଟି ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ବନେଇ ରହନ୍ତୁ। ଦେଖନ୍ତୁ, ଲିଖିତ ମନ୍ତ୍ର ଦ୍ୱାରା ଯଦି ଆପଣ କରିବେ, ଆପଣଙ୍କୁ ଯଦି ମନ୍ତ୍ର ସାହାଯ୍ୟରେ ଜ୍ଵର ଛାଡ଼ିବାକୁ ହେଲେ ଆପଣଙ୍କୁ ଗୋଟିଏ ଜିନିଷ ଆବଶ୍ୟକତା ପଡ଼ିବ, ସେଇଟା ଆପଣ ସରଳରେ ପାଇଯିବେ, ଯାହାକି ଗୋଟେ ପାନପତ୍ର। ଦେଖନ୍ତୁ, ଦେଶୀ ପାନପତ୍ର ଆଣିବେ, ସେ ବଡ଼ ବଡ଼ ପାନପତ୍ର ଆଣିବେ, ଛୋଟିଆ ପାନପତ୍ର ଆଣିବେ ଆଉ ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିବେ ହେଲା। 21 ଥର ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିବେ ଆଉ ସେ ପାନ ଉପରେ ଫୁଙ୍କ ମାରିବେ ହେଲା। ସେ ପାନପତ୍ର ଉପରେ ଫୁଙ୍କ ମାରିବେ ହେଲା। ପାନପତ୍ର ଉପରେ ଫୁଙ୍କ ମାରି ସାରିଲା ପରେ ତାକୁ ଖୁଆଇଦେବେ। ଯେଉଁ ଲୋକକୁ ଭୂତ ଜ୍ଵର, କର୍ମ ଜ୍ଵର, ଦୋଷ ଜ୍ଵର ହୋଇଥିବ, ଯାହାକୁ ବି ବିଶେଷ ଜ୍ଵର, ଯାହାକୁ ମ୍ୟାଲେରିଆ ଟାଇପ୍ର ଯେମିତି ଜ୍ଵର ବୋଲନ୍ତି, ସେ ଜ୍ଵର ହୋଇଥିବ, ତାକୁ ଖୁଆଇଦେବେ। ଦେଖନ୍ତୁ, ଗୋଟେ କଥା ଆପଣ କହିଦେଉଛି, ଯଦି ଜ୍ଵର ହେଇକି 5 ଦିନ ଖଣ୍ଡେ ହୋଇଗଲା, ତାହେଲେ ଗୋଟିଏ ପାନପତ୍ର ଯଦି ଅଭିମନ୍ତ୍ରିତ କରିକି ଦେବେ, ତାହେଲେ ଜ୍ୱରଟି ଛାଡ଼ିଯିବ। ଯଦି ମାସେ 15 ଦିନ ଏମିତି ହେଇଯିବ, ତାହେଲେ ନିହାତି ଦୁଇଥର ଆପଣଙ୍କୁ ଅଭିମନ୍ତ୍ରିତ କରିକି ଦୁଇ ବେଳ ଆପଣଙ୍କୁ ପାନପତ୍ର ଖୁଆଇଦେବେ ହେଲା। ଦେଖିବେ ଆପଣଙ୍କ ଜ୍ଵର ନିବାରଣ ହେଇଯିବ। ଯଦି ନହେଲା ବେଳେ ତିନି ବେଳ ଯଦି ଆପଣ ଖୁଆଇଦେବେ, ତାହେଲେ ସେ ଆପଣଙ୍କର ଜ୍ୱରଟି ଉପଶମ ହେଇଯିବ। ଗ୍ୟାରେଣ୍ଟି ସହ କହୁଛି ଫ୍ରେଣ୍ଡ। କାହିଁକିନା ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲିରେ ଯଦି ଜ୍ୱର ଦୁଃଖ ହେଲେ ଆପଣ ଡାଇରେକ୍ଟ ହସ୍ପିଟାଲ ଯାଆନ୍ତି ହେଲେ, ଆମେ ଯାଉନାହିଁ। କାହିଁକିନା ଦେଖନ୍ତୁ, ସାଧୁ ଗ୍ରନ୍ଥ ଯଦି ଯେଉଁ ଲୋକର ବିଶ୍ୱାସ ଅଛି, ଅଟୁଲ ବିଶ୍ୱାସ ଅଛି, ସେ ଲୋକ ହିଁ ଏହି ମନ୍ତ୍ର। ଦେଖନ୍ତୁ, ପ୍ରଭୁ ନାରାୟଣୀଙ୍କର ମନ୍ତ୍ରଟି ଏଇଟା ଝାରଣ ମନ୍ତ୍ର। ମନ୍ତ୍ରଟି ସିଦ୍ଧ ଅଟେ। ଆପଣଙ୍କୁ କିଛି କରିବାର ଖାଲି ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ ଆଉ ସେ ପାନପତ୍ର, ଗୋଟିଏ ପାନପତ୍ର ଅଭିମନ୍ତ୍ରିତ କରିବେ। କେମିତି କରିବେ? 21 ଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ 7 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଏଠାରେ କ'ଣ ହୁଏ, ପାନପତ୍ରଟି ଅଭିମନ୍ତ୍ରିତ ହୋଇଗଲେ ତାକୁ ଖାଇବାକୁ ଦେବେ। ସେ ପାନପତ୍ର ପୁରା ଖାଇକି ସେ ଗିଲିବାକୁ ପଡ଼ିବ। ସେ ପାନପତ୍ର ଖାଇକି ତା ପେଟକୁ ନେବ। ଯଦି ଛୋଟ ଜ୍ୱର ହେଲେ ଗୋଟିଏ ଦିନ ଛାଡ଼ିଥିଲେ, ନହେଲେ ଦୁଇ ବେଳ ଆପଣ ଖୁଆଇଦେବେ। ଯଦି ନହେଲା ତିନି ବେଳ ଖୁଆଇଦେବେ। ତିନି ବେଳରେ ପୁରା ଖତମ ହେଲା, ପୁରା ଖତମ ନା, ଜ୍ୱର ରହିବ ନାହିଁ ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ଆପଣଙ୍କ ସିଧା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କ ଠକୁ ନାହିଁ, ଯେଉଁଟା ସାଧୁ ଗ୍ରନ୍ଥ ବର୍ଣ୍ଣିତ ତାହା ଆପଣଙ୍କୁ ଦେଖାଉଛି। ଯଦି ମୋ କଥା ବିଶ୍ୱାସ, ତାହେଲେ କୌଣସି ଲୋକ ଜ୍ୱର ହେଉଛି, ତାହେଲେ କରିକି ଦେଖନ୍ତୁ। ତାହେଲେ ଭଲ ଦେଶୀ ପାନପତ୍ରରେ କରିବେ। ପାନପତ୍ର ଢେଟି ଛିଡ଼ାଇବେ ନାହିଁ। ଢେଟି ଯେଉଁଟାର ସବୁ ଯେଉଁ ମୁଣ୍ଡି ଥାଏ, ସେ ମୁଣ୍ଡି ସବୁ ଛିଡ଼ାଇବେ ନାହିଁ। ତାକୁ ଆରାମସେ ଖାଇବାକୁ ଦେବେ, ସେ ନିହାତି ଆପଣଙ୍କ ଜ୍ୱରରେ ଜ୍ୱର ମୁକ୍ତ ହେବ। ଦେଖନ୍ତୁ, ଏଇଟା କେଉଁ ଲୋକ କରିପାରିବେ? ଛୋଟ ପିଲାମାନେ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଖାଇପାରିବେ। ପୁଅ ବି ଖାଇପାରିବ, ସ୍ତ୍ରୀ ବି ଖାଇପାରିବ, ସବୁ ଲୋକ ଖାଇପାରିବେ ହେଲା। ସବୁ ଲୋକ ପାଇଁ ଏ ମନ୍ତ୍ରଟି ଅଛି। ଆପଣ ନିହାତି କରନ୍ତୁ ସରଳରେ, ଆପଣ ଫସିଯିବ, ଆପଣ କିଛି କରିବାର ନାହିଁ, ଏଇଟା କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଲି ଏତେ ବ୍ୟସ୍ତ ଥିଲି ଯେ ଆପଣଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ କରିନପାରୁଥିଲି। ସେଥିପାଇଁ କ୍ଷମା। କାଲି 4 ବଜେ ଭିଡ଼ିଓ ଅପଲୋଡ଼ କରିଥିଲି, କାହିଁକିନା ଦେଖନ୍ତୁ, କାଲି ଦୀପାବଳି, ସେଥିପାଇଁ କିଛି ମୋ କାମ ଥିଲା। ଆପଣଙ୍କ ପାଇଁ କିଛି ଜିନିଷ ଆବଶ୍ୟକତା ସଂଗ୍ରହ କରୁଛି, କାହିଁକିନା ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି, ସେଥିପାଇଁ ଦେଇ ପାରୁନାହିଁ। ସେଥିପାଇଁ ଦେବି, କାହିଁକିନା ମୁଁ ସବସ୍କ୍ରାଇବ୍ ଯେତେ ଅଛନ୍ତି ସବୁ ଲୋକ ମିଳିବ। ମୁଁ ନିହାତି ଆପଣଙ୍କୁ ଯେତେବେଳେ ଔଷଧ ତିଆରି ହେଇଯିବ, ସେତେବେଳେ ଆପଣଙ୍କୁ ନିହାତି ଲାଇଭ୍ ଆସିକି ଆପଣଙ୍କୁ ନିହାତି ଆପଣଙ୍କ ଆଡ୍ରେସ୍ ମାନଙ୍କୁ ସେଣ୍ଡ କରିଦେବି ହେଲା। ଆଶା କରୁଛି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଗୁରୁ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।